ଏବେ ତ ସକାଳ ହେଇଯାଇଛି। ପିଠା ଥିଲା, ମୁଁ ଏବେ ପିଠା ଆଉ ଚା ପିଇବା ପାଇଁ ବାହାରି ପଡ଼ିଲି। ଏବେ ଦେଖନ୍ତୁ, ଏଇଟା କଡ଼େଇରେ ପିଠା ତିଆରି କରିଥିଲି। ବହୁତ ବଢ଼ିଆ କଅଁଳିଆ, ପୁରା ମୁସମୁସିଆ ପିଠାଟା ହେଇଛି। ଆଉ ଏବେ ମୁଁ ଖାଇବାକୁ ବସିଲି ଚା ସହିତ ପିଠା। ଆପଣମାନେ କ'ଣ କେମିତି ଖାଆନ୍ତି ନା ଟିକେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କ'ଣ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଠି। ନମସ୍କାର, ମୁଁ ମାନସ, ଆପଣଙ୍କ ସହିତ ଅଛି ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସରେ। ଆସନ୍ତୁ, ଆଜିର ଏଇ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ସକାଳ 8:30। ଏବେ ଆସିଲି ମୁଁ କରିବା ପାଇଁ ରୋଷେଇ। ଏଠି ବର୍ତ୍ତମାନ ବାଦାମ ଆଉ ଟମାଟୋ ଭାଜୁଛି, କାହିଁକିନା ଗୋଟେ ଚଟଣି ପ୍ରସ୍ତୁତ କରିବି ଆଉ ତା ପାଇଁ କରିବି ଆଜି ମାଣ୍ଡିଆ ଚକୁଳି। ତା ଭିତରେ ମୁଁ ଦେଖନ୍ତୁ ଏଠି ଭିଜେଇ ଦେଇଛି ମାଣ୍ଡିଆ, ଚୁଡ଼ା ଆଉ ସୁଜି, ଦହି ମିଶେଇ ସବୁ ଇଏ କରିଦେଇଛି। ତାପରେ ତା ବଟା ହେବ। ଏମିତିଆ ଫୁଲିଗଲା ଟିକେ ବାଟିଦେଲେ ବହୁତ ବଢ଼ିଆ ହିଁ ଚକୁଳିଟା ହେବ। ୟାକୁ ତ ମୋ ରୋଷେଇ ଥିବା ମାନସରେ ଫେସବୁକ୍ ମାଧ୍ୟମ, ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିଦେବି, ଆପଣ ଦେଖିବେ ଆଉ କହିବେ କେମିତି ହେଇଛି ମୋ ମାଣ୍ଡିଆ ଚକୁଳିଟା। ବହୁତ ବଢ଼ିଆ, ଦେହ ପାଇଁ ହେଲ୍ଦି ହେଲ୍ଦି ଚକୁଳି। ଦେଖନ୍ତୁ, ମୁଁ ଦହି ନେଇଛି ଆଉ ୟାକୁ ଘର ବସା ଦହି ମୁଁ କରିଥିଲି, ତାକୁ ନେଇ କରିଛି। ଏଇ ତ ଭ୍ଲଗ୍ରେ ମୁଁ ଅଳ୍ପ ଟିକେ ଟିକେ ଛାଡ଼ିଛି, କିନ୍ତୁ ହେଉଛି ରେସିପିର ସମ୍ପୂର୍ଣ୍ଣ ଛାଡ଼ିଦେବି, କ'ଣ କ'ଣ କରିଛି, କେମିତି କ'ଣ କରିଛି। ନିହାତି ଭାବେ ଆପଣ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ମୋର ଗୋଟେ ପ୍ରସ୍ତୁତ ହେଇଯାଇଛି ତଡ଼କା, ମାନେ ବାଦାମ ଆଉ ଟମାଟରର ଚଟଣି କି ତଡ଼କା ମୁଁ ଏବେ ଲଗେଇ ଦେଇଛି। ଏବେ ଏଠି ରେଡ଼ି ହେଇଗଲା। ଏବେ ଚାଲି ଚକୁଳି କରିବା ପାଇଁ। ତା ଭିତରେ ମା ଆସିବେ ଖାଇବା ପାଇଁ, ଆଉ ଇଏ ବି ଖାଇବେ, ସମସ୍ତେ ଖାଇବେ। ସକାଳୁ ଆଜି ଆମର ହେଇଗଲା ରୋଷେଇ ଚକୁଳି, ମାଣ୍ଡିଆ ଚକୁଳି କି ବାଦାମ ଚଟଣି। ଏବେ ଦେଖନ୍ତୁ, ସେଇ ବ୍ୟାଟରରେ ମୁଁ ଏବେ ପୁରା କେମିତି ପାଣିଆ ପାଣିଆ କରିଛି ଆଉ କେମିତି କ'ଣ କରିଛି, ନିହାତି ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣ ଦେଖିଦେବେ। ଦେଖିବେ କେତେ ସୁନ୍ଦରିଆ ସୁନ୍ଦରିଆ ପିଠା ହେଇଛି। ଦେଖିବା ପାଇଁ ସିନା ଟିକେ କଳା ପିଠାଟି, କିନ୍ତୁ ଦେହ ପାଇଁ ବହୁତ ହିତ ଥାଏ। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ ପୁରା ଚକୁଳି ପାଣି ଭଳିଆ କରିବେ। ତା ସହିତ ବ୍ୟାଟରକୁ ଟିକେ ଯଦି ଆପଣ ନନଷ୍ଟିକ୍ ଥିବ କରିବେ, ନହେଲେ ଏମିତି। ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇକିନା ପିଠାଟା ହେଇଛି। ଆଉ ଏଠି ଦେଖନ୍ତୁ, ଆମର ପିଠା ବି ପୁରା ରେଡ଼ି ହେଇଗଲାଣି। ପୁରା ପତଲା ପତଲା ଚକୁଳି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ହେଲ୍ଦି ବି ଥିଲା ଦେହ ପାଇଁ। ଖାସ୍ କରି ତ ଡାଇବେଟିସ୍ ଲୋକ ପାଇଁ ମାଣ୍ଡିଆ ଚକୁଳିଟା ବହୁତ ଭଲ। ଏବେ ଅଧିକ କିଛି ଅଜା ଜିନିଷ ମିଶୁନି, କେବଳ ମାଣ୍ଡିଆ, ଚୁଡ଼ା ଆଉ ସୁଜି ମୁଠେ। ମାଣ୍ଡିଆ ଗିନାଏ ନେଲେ ସମ୍ପୂର୍ଣ୍ଣ ଗିନାଏ ସୁଜି ଆଉ ଚୁଡ଼ା, ମାନେ ଗୋଟେ ସେଇ ଗିନାରେ ମାପିକି ଏକାଥରକେ ନେବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚକୁଳି ହେଇଛି ଖାଇବା ପାଇଁ। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦାନ୍ତ ଇସିପାତି ଆଉ କ'ଣ କହିଲ?
ଆଖି ହେଲା, ଏଇ ଯୋଉ ଆଖି ହେଲା ପିମ୍ପୁଡ଼ି।
ଆଖି ହେଲା ପିମ୍ପୁଡ଼ି ଆଖି, ଦାନ୍ତ ହେଲା ଇସିପାତି।
ଏଇ ବୟସରେ ପୁଣି ଛୁଞ୍ଚିରେ ମୁଁ
ସୂତା ଗଳେ କେଡ଼େ ଛୁଞ୍ଚି, କେଡ଼େ ମୁହଁ ତାର ଦାମ୍ଫଣ ଭଳିଆ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ସେଇଥିପାଇଁ ଏତେ କଥା କୁହାହେଉଛି, ଦାନ୍ତ ଇସିପାତି, ଆଖି ହେଲା ପିମ୍ପୁଡ଼ି ଆଖି।
ନାହିଁ ବେଳ ମୋତେ ଝିଅ ଇଆଡ଼େ ସ୍କୁଲ ଆସିବ, ମୋ ବେଗ ସିଲେଇ ହେବ।
ନା ନା। ଆଜି ଗୋଟେ ନୂଆ ଭେରାଇଟି ହେଇଛି, ଜାଣିଛ ନା ପିଠାଟା?
ମୋର କାମ ହଜାର କଥା।
ସବୁ ବନେଇଲୁଣୁ? ଦିଅ। ନେ ତ ସଫା ଚିପ୍ସ ଖା। ଫୁଲେଇ ଅଛି। किधर है रे तू? दिखाओ तो यहाँ पर थोड़ा सा मुकड़ा है।
କିସ କରୁଛ? ଆଜି ସେଇଠି ଶୋଇବ ଯେ? ହଉ, good night. Good night. Tata. ହୁଁ।
ନାଇଁ।
ନିଦ ମାଡ଼ୁନି।
କଣ ଖାଇବୁ? ବରା ଖାଇଦେବୁ?
ମୁଁ ଖାଇବିନି ବରା, ମୁଁ ତ କହୁନି।
ଆଉ କଣ ରୁଟି ଖାଇବୁ? ରୁଟି ଖାଇନି ନେବୁ?